ଅଭିଭାବକଙ୍କୁ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ ଚୁମ୍ବକ ଓ ଲୁହାର ଧାରଣା, ମାନେ ଚୁମ୍ବକ ଲୁହା, ଚୁମ୍ବକ କେମିତି ଲୁହାକୁ ଟାଣୁଛି, ସେଇ ବିଷୟରେ ଆଜି ଆମେ ପରୀକ୍ଷା କରି ଦେଖିବା। ତାହେଲେ ମୁଁ କ'ଣ କ'ଣ ଆଣିଛି ଉପକରଣ? ଗୋଟିଏ ପ୍ଲେଟ୍ରେ ଲୁହା ଆଣିଛି, ଆଉ ଗୋଟିଏ ପ୍ଲେଟ୍ରେ ଚୁମ୍ବକ ଆଣିଛି। ହେଲା, ତାହେଲେ ଆମେ ଦେଖିବା। ପ୍ରଥମେ କ'ଣ କରିବା ଆମେ? ଦେଖ, ଏଇ ଦେଖ, ପ୍ଲେଟ୍ ଦେଖ। ଦେଖ, ପ୍ଲେଟ୍ଟା ଯେହେତୁ ଲୁହା ଅଛି, ସେ ଟାଣିକି ରଖିଛି। ଯେହେତୁ ଇଏ ଓଜନ ଅଛି, ସେ ତାକୁ ଟାଣି ପାରୁନି। ହେଲା, ଓଜନ ଅଛି, ଟାଣି ପାରୁନି। କିନ୍ତୁ ଦେଖ, ଦେଖ, ଏଇଟା ବି ଅଛି। ଦେଖ, ଦେଖ, ଦେଖ କେମିତି ଟାଣୁଛି ଦେଖିଲ? ସବୁ ଲୁହାକୁ ଟାଣି ନେଇକି ଚୁମ୍ବକ କେମିତି ଟାଣି ନେଲା ଦେଖୁଛ? ଲୁହା କଣ୍ଟାକୁ ସବୁ ଟାଣି ନେଲା। ତାହେଲେ ଏଥିରୁ ଆମେ କ'ଣ ଧାରଣା ପାଇଲେ? ଏଥିରୁ ଆମେ ଧାରଣା ପାଇଲେ ଯେ ଚୁମ୍ବକ ଲୁହାକୁ ଟାଣେ। ହେଲା, କ'ଣ ଧାରଣା ପାଇଲେ? ଚୁମ୍ବକ ଲୁହାକୁ ଟାଣେ। ପରୀକ୍ଷା କରି ଦେଖିଲେ। ଆହୁରି ବହୁତ ଜିନିଷ ଅଛି। ହଁ, ଯେତେ ଲୁହା ଜିନିଷ, ଟାଙ୍ଗିଆ, କଟୁରୀ, ଦା ଦେଖ। ଆଉ ଦେଖ, ଆଉ ଅଛି। ଆଉ ଦେଖ, ଆମ ଟେବୁଲ ଦେଖ। ଏଇଟା ବି, ଏଇଟା ଦେଖ, ଏଇଟା ଦେଖାଯାଉଛି। ଏଇଟା ବି ଆମର ଲୁହାରେ ତିଆରି, ଟାଣିନେଲା। ଏ ଝରକା ଦେଖ, ଏ ଝରକା ଦେଖ, ଏ ଝରକାରେ ବି, ଏଇ ଦେଖ, ଦେଖ, ଝରକାରେ ବି ଟାଣି ହେଇକିନା ରହିଲା। ଝରକା ବି ଟାଣି ନେଲା, ଦେଖାଯାଉଛି? ଆଁ, ତାହେଲେ ଏଥର ଆମେ କ'ଣ ଜାଣିଲେ? ଚୁମ୍ବକ ଲୁହାକୁ ଟାଣେ। ହେଲା, ତାହେଲେ ଆମେ କ'ଣ ଏଥିରୁ ଧାରଣା, ଆମ ଶିଶୁମାନେ ଧାରଣା ପାଇଲେ ଯେ ଚୁମ୍ବକ ଲୁହାକୁ ଟାଣେ। ହେଲା।